ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ଶିବ ମାତା ପାର୍ବତୀ ତାଙ୍କର ସମସ୍ତ ଗଣଙ୍କ ସହ କୈଳାସ ପର୍ବତରେ ବାସ କରନ୍ତି। ଅନେକ ଥର ରାକ୍ଷସ ଏବଂ ଅସୁରମାନେ କୈଳାସ ପର୍ବତରେ ଚଢ଼ି ଏହାକୁ କାବୁ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଏଥିରେ କଦାପି ସଫଳ ହୋଇନଥିଲେ। କେବଳ ହିନ୍ଦୁ ଧର୍ମ ନୁହେଁ, ଜୈନ ଅନୁଗାମୀମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କର ପ୍ରଥମ ତୀର୍ଥଙ୍କର ଋଷଭନାଥଙ୍କୁ କୈଳାସ ପର୍ବତରେ ହିଁ ତତ୍ତ୍ୱଜ୍ଞାନ ମିଳିଥିଲା। ସେହିଭଳି ବୌଦ୍ଧ ଅନୁଗାମୀମାନେ ବିଶ୍ୱାସ କରନ୍ତି ଯେ ମହାତ୍ମା ବୁଦ୍ଧ କୈଳାସ ପର୍ବତର ଶୀର୍ଷରେ ବାସ କରନ୍ତି। ଏହାର ଅର୍ଥ ଅନେକ ଧର୍ମର ବିଶ୍ୱାସ କୈଳାସ ପର୍ବତ ସହିତ ଜଡ଼ିତ। ଅନ୍ୟପକ୍ଷରେ ଆଜି ପର୍ଯ୍ୟନ୍ତ କୌଣସି ଜୀବନ୍ତ ବ୍ୟକ୍ତି କୈଳାସ ପର୍ବତର ଶିଖରରେ ପାଦ ଦେବାରେ ସଫଳ ହୋଇନାହାନ୍ତି। ତେବେ ଏହା ପଛରେ କ'ଣ ରହସ୍ୟ ରହିଛି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଏହାର ଶିଖରରେ ପହଞ୍ଚି ପାରିନାହାନ୍ତି? ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ଦୁନିଆର ସର୍ବୋଚ୍ଚ ଶିଖର ମାଉଣ୍ଟ ଏଭରେଷ୍ଟ, ଯାହାର ଉଚ୍ଚତା 8848 ମିଟର। ଏ ପର୍ଯ୍ୟନ୍ତ 7000ରୁ ଅଧିକ ଲୋକ ମାଉଣ୍ଟ ଏଭରେଷ୍ଟ ଚଢ଼ି ସାରିଛନ୍ତି। କିନ୍ତୁ ଏହାଠାରୁ ପ୍ରାୟ 2000 ମିଟର କମ୍ ଉଚ୍ଚ କୈଳାସ ପର୍ବତ ଉପରକୁ ଚଢ଼ିବାକୁ କେହି ମଧ୍ୟ ସକ୍ଷମ ହୋଇନାହାନ୍ତି, ଯାହାର ଉଚ୍ଚତା ମାତ୍ର 6638 ମିଟର। କୈଳାସ ଉପରକୁ ଚଢ଼ି ନପାରିବା ପଛରେ ଥିବା ଲୋକକଥାରେ କୁହାଯାଏ ଯେ ଭଗବାନ ଶିବ କୈଳାସରେ ବାସ କରନ୍ତି। ସେଥିପାଇଁ କୌଣସି ଜୀବନ୍ତ ବ୍ୟକ୍ତି ଆଜି ପର୍ଯ୍ୟନ୍ତ କୈଳାସ ଚଢ଼ିବାକୁ ସକ୍ଷମ ହୋଇନାହାନ୍ତି। ଅନ୍ୟ କିଛି ଲୋକ ବିଶ୍ୱାସ କରନ୍ତି ଯେ କୈଳାସ ପର୍ବତ ଉପରେ କିଛି ଆଲୌକିକ ଶକ୍ତି ରହିଛି, ଯେଉଁ କାରଣରୁ କେହି ଏହାକୁ ଚଢ଼ି ପାରନ୍ତି ନାହିଁ। କୈଳାସ ପର୍ବତ ବ୍ରହ୍ମାଣ୍ଡ ଏବଂ ପୃଥିବୀର କେନ୍ଦ୍ର ଭାବରେ ପରିଗଣିତ ହୁଏ। ପର୍ବତ ଆରୋହଣ କରିବାକୁ ଆସିଥିବା ପର୍ବତାରୋହୀଙ୍କ ଅଭିଜ୍ଞତା ଉପରେ ଆଧାର କରି କୈଳାସ ପର୍ବତ ଉପରକୁ ଚଢ଼ିବାରେ ବିଫଳ ହେବାର କିଛି କାରଣ ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ। କୈଳାସ ପର୍ବତ ଚଢ଼ିବା ଅତ୍ୟନ୍ତ କଷ୍ଟକର। ଏଭରେଷ୍ଟ ଅପେକ୍ଷା ଏଠାରେ ପରିବେଶ ବହୁତ କଷ୍ଟକର। ଯେଉଁମାନେ ଏହାର ଶିଖରରେ ଚଢ଼ିବାର ଚେଷ୍ଟା କରିଛନ୍ତି, ସେମାନେ ନିଶ୍ଚିତ ଭାବେ ମୃତ୍ୟୁବରଣ କରିଛନ୍ତି। କୈଳାସ ପର୍ବତ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିବା ପର୍ବତାରୋହୀମାନେ ବହୁ ଅସନ୍ତୋଷର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। କୈଳାସ ପର୍ବତ ନିକଟକୁ ଯିବାବେଳେ କିଛି ପର୍ବତାରୋହୀଙ୍କ ହୃଦସ୍ପନ୍ଦନ ମଧ୍ୟ ବଢ଼ିଯାଇଥାଏ ଏବଂ ସେମାନେ ଦୁର୍ବଳତା ଅନୁଭବ କରିବା ଆରମ୍ଭ କରନ୍ତି। ପର୍ବତାରୋହୀମାନେ କୈଳାସରୁ ଓହ୍ଲାଇବା କିମ୍ବା କୈଳାସଠାରୁ ଦୂରେଇ ଯିବା ବେଳେ ସେମାନଙ୍କ ମନ ହାଲକା ହେବାକୁ ଲାଗେ। କୈଳାସ ପର୍ବତରେ ନଖ ଏବଂ କେଶ ମଧ୍ୟ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଥାଏ। ଏହା ବ୍ୟତୀତ ପର୍ବତାରୋହୀଙ୍କ ଶରୀରର ବୟସ ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗେ। ତେବେ ଏହିସବୁ କଥାରେ କେତେ ସତ୍ୟତା ରହିଛି, ତାହାର ଆଜି ପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିପାରିନାହିଁ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ କୈଳାସ ପର୍ବତ ଚାରିପାଖରେ ବୁଲିବାକୁ ଆସନ୍ତି ଏବଂ ରାସ୍ତାରେ ପଡ଼ୁଥିବା ମାନସରୋବର ହ୍ରଦ ମଧ୍ୟ ପରିଦର୍ଶନ କରନ୍ତି। କିନ୍ତୁ ଗୋଟିଏ ଜିନିଷ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ଯଦି ଏହି ପର୍ବତ ଏତେ ପ୍ରସିଦ୍ଧ, ତେବେ ଆଜି ପର୍ଯ୍ୟନ୍ତ କେହି ଏହାକୁ ଚଢ଼ିବାକୁ ସକ୍ଷମ କାହିଁକି ହୋଇନାହାନ୍ତି? ଏହାକୁ ନେଇ ଅନେକ ରହସ୍ୟ ରହିଛି ଏବଂ ଅନେକ ଲୋକକଥା ମଧ୍ୟ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.